ସିରିଆରେ ବଶର ଅଲ ଅସଦ ସରକାର ବିରୋଧରେ ବିଦ୍ରୋହ। ବିଭିନ୍ନ ସହର କବ୍ଜା କଲେଣି ବିଦ୍ରୋହୀ। ଭାରତୀୟଙ୍କ ପାଇଁ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ରାତି ଅଧିଆ ଆଡଭାଇଜରୀ। ସିରିଆ ନ ଯିବାକୁ ପରାମର୍ଶ। ଜାରି ହେଲା ହେଲ୍ପଲାଇନ୍ ଓ ହ୍ୱାଟ୍ସଆପ୍ ନମ୍ବର। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଶେଷ ଦିନ ଅପରାହ୍ନରେ ଦିଲ୍ଲୀ ଫେରିଯିବେ। ତା ପୂର୍ବରୁ ମୟୂରଭଞ୍ଜରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଏକାଧିକ ରେଳଲାଇନର ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ। କାଲି ଯାଇଥିଲେ ପୈତୃକ ଗାଁ ଉପରବେଳା। ନିଜ ଲୋକଙ୍କୁ ପାଖରେ ପାଇ ଖୁସି ପ୍ରକାଶ କଲେ ରାଷ୍ଟ୍ରପତି। ଆଜି ବି ସରଗରମ ରହିବ ବିଧାନସଭା ଅଧିବେଶନ। ଗୃହରେ ଉଠିବ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପୋଲାଭରମ, ମହାନଦୀ, ଆଳୁ ସଙ୍କଟ ଓ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଶାସକ ଦଳକୁ ଘେରିପାରନ୍ତି ବିରୋଧୀ। ପୋଲାଭରମକୁ ଅସ୍ତ୍ର କରିପାରେ ବିଜେଡି। ରହିଛି ଏକାଧିକ ବିଭାଗର ପ୍ରଶ୍ନକାଳ। ନୀଳଗିରିରେ 50 ଟିକିଆ ଝାଡ଼ଖଣ୍ଡୀ ହାତୀପଲଙ୍କ ଉତ୍ପାତ। ଆଖପାଖ ଅଞ୍ଚଳରେ ବୁଲୁଛନ୍ତି ଭୟଭୀତ ସ୍ଥାନୀୟ ଲୋକେ। ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଘଉଡ଼ାଇବାକୁ ଉଦ୍ୟମ ଜାରି। ସତର୍କ ରହିବାକୁ ଲୋକଙ୍କୁ ଅପିଲ। କଟକ ରେଲୱେ ଷ୍ଟେସନ ଲାଗୁଛି ଏୟାରପୋର୍ଟ। ଅତ୍ୟାଧୁନିକ ବ୍ୟବସ୍ଥା ସହ ଆଜି ଷ୍ଟେସନର ତୃତୀୟ ଗେଟ୍ର ଲୋକାର୍ପଣ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସିଧା ଜାତୀୟ ରାଜପଥକୁ ପ୍ଲାଟଫର୍ମ ସଂଯୋଗୀକରଣରେ ହେବ ରାଜ୍ୟର ପ୍ରଥମ ଷ୍ଟେସନ। ଯାତ୍ରୀଙ୍କ ପାଇଁ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ପରୀକ୍ଷାରେ ଗଫଲତି ରୋକିବାକୁ କଠୋର ଦଣ୍ଡବିଧାନ ସହ ସରକାର ଆଣିଲେ ନୂଆ ବିଲ୍। ସବୁ ଅପରାଧ ଜାମିନ ବିହୀନ। ବ୍ୟକ୍ତିଗତ ଭାବେ ଅପରାଧ ପ୍ରମାଣିତ ହେଲେ 3ରୁ 5 ବର୍ଷ ଜେଲ୍, 10 ଲକ୍ଷ ଯାଏଁ ଜରିମାନା। ସେବା ଯୋଗାଣକାରୀ ସଂସ୍ଥା ଗଫଲତି କଲେ କୋଟିଏ ଟଙ୍କା ଯାଏଁ ଜରିମାନାର କଡ଼ା ପ୍ରାବଧାନ। ଆଜିଠୁ ରାଜ୍ୟରେ ଖସିବ ପାରଦ, ବଢ଼ିବ ଜାଡ଼। ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ସେଲସିୟସ ଯାଏଁ ହ୍ରାସ ସମ୍ଭାବନା। କିଛି ସ୍ଥାନରେ 15 ଡିଗ୍ରୀ ତଳକୁ ଖସିବ। ପାଣିପାଗ ବିଭାଗର ପୂର୍ବାନୁମାନ। 9ରୁ ପୁଣି ବଢ଼ିବ ତାପମାତ୍ରା। ଏବଂ ଫ୍ୟାନଙ୍କ ପ୍ରତି ପୁଷ୍ପା 2 ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ସମବେଦନା। ଦଳଚକଟାରେ ମୃତ ମହିଳାଙ୍କ ପରିବାରକୁ ସହାୟତା ଦେବେ ଅଲ୍ଲୁ। 25 ଲକ୍ଷ ଟଙ୍କା ସହାୟତା ଦେବାକୁ ଘୋଷଣା। ମୃତକଙ୍କ ପରିବାରକୁ ଭେଟିବାକୁ ଦେଲେ ପ୍ରତିଶ୍ରୁତି। ହାଇଦ୍ରାବାଦର ଏକ ସିନେମା ହଲ୍ରେ ଦଳାଚକଟାରେ ଯାଇଥିଲା ଜୀବନ।